ହେବାରେ ଲାଗିଛି। ଦିନକର ରୁଟି ପାଇଁ ହାହାକାର ପରିସ୍ଥିତି। ପେଟ ପାଇଁ ରାସ୍ତାକୁ ଓହ୍ଲାଇଲେଣି ଲୋକେ। ତଥାପି ସୁଧୁରିବାର ନାଁ ନେଉନି ପାକିସ୍ତାନ। ନିଜ ଦେଶ ଡୁବିବାକୁ ବସିଥିବା ବେଳେ ଅନ୍ୟ ଦେଶରେ ଅଶାନ୍ତି ସୃଷ୍ଟି କରୁଛି ପାକିସ୍ତାନ। ପୁଞ୍ଚ ଆକ୍ରମଣରେ ପାକିସ୍ତାନର ହାତ ଥିବା ଜଣାପଡ଼ିଛି। ଆଉ ଘଟଣାସ୍ଥଳରେ ଏନ୍ଆଇଏ ଛାନଭିନ୍ ଜାରି ରଖିବା ବେଳେ ଆତଙ୍କବାଦୀଙ୍କୁ ଘେରି ରହିଛନ୍ତି ସେନା। ହେଲିକପ୍ଟର, ଡ୍ରୋନ୍, ସନ୍ଧାନୀ କୁକୁର ସହାୟତାରେ ଚାଲିଛି ସର୍ଚ୍ଚ ଅପରେସନ। 12 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜାମ୍ମୁର ବିଭିନ୍ନ ସ୍ଥାନରେ ପାକିସ୍ତାନ ବିରୋଧରେ ପ୍ରତିବାଦ କରିଛନ୍ତି ଲୋକେ। ଏପଟେ ବିରୋଧୀ କହିଛନ୍ତି, ଆତଙ୍କବାଦୀ ଆକ୍ରମଣର ମୁହଁତୋଡ଼ ଜବାବ ଦିଅନ୍ତୁ ସରକାର।
କେବେ ସୁଧୁରିବ ପାକିସ୍ତାନ? କେବେ ବନ୍ଦ କରିବ ଆତଙ୍କବାଦ କାର୍ଯ୍ୟକଳାପ? ଆତଙ୍କବାଦୀଙ୍କୁ ପାଳିପୋଷି ବଡ଼ କରୁଥିବା ପାକିସ୍ତାନର ହୀନ ମାନସିକତା ପୁଣି ଥରେ ପଦାରେ ପଡ଼ିଛି। କିଭଳି ଜାମ୍ମୁ ଓ କାଶ୍ମୀରରେ ଅଶାନ୍ତି ସୃଷ୍ଟି କରାଯିବ, ସେ ନେଇ ପ୍ରୟାସ ଜାରି ରଖିଛନ୍ତି ପାକିସ୍ତାନ ସେନା ଏବଂ ଆଇଏସ୍ଆଇ। ଗତ ଗୁରୁବାର ଜାମ୍ମୁର ପୁଞ୍ଚରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ରହିଛି ପାକିସ୍ତାନର ହାତ। ଏଭଳି କିଛି ସୁରାଗ ମିଳିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଜବତ ହୋଇଥିବା ଗ୍ରେନେଡ୍ ଓ ପୁରା ଘଟଣା ଏଭଳି କିଛି ବୟାନ କରୁଥିବା କହିଛନ୍ତି ବିଶେଷଜ୍ଞ। ଅନେକ ଦିନ ଧରି ସମ୍ପୃକ୍ତ ଅଞ୍ଚଳରେ ଶାନ୍ତି ଲାଗି ରହିଥିଲା, ହେଲେ ଏବେ ଷଡ଼ଯନ୍ତ୍ର କରି ଆକ୍ରମଣ କରାଯାଇଛି। ମାସ ମାସ ଧରି ସ୍ଥାନୀୟ ଅଞ୍ଚଳରେ କୌଣସି ଆତଙ୍କବାଦୀ ଗତିବିଧି ସକ୍ରିୟ ନଥିବା ବେଳେ ଏହି ଆକ୍ରମଣ ପାକିସ୍ତାନର ପ୍ରରୋଚନାରେ ହୋଇଥିବା ଜଣାପଡ଼ିଛି।
ये अटैक पुंछ के इलाके में क्यों हुआ, इस समय क्यों हुआ, इसका क्या इंडिकेशंस है या इसकी क्या असेसमेंट है। मोस्ट इम्पॉर्टेंट यह है कि जो पुंछ, राजौरी, अखनूर का जो इलाका है, पिछले ऑलमोस्ट एक साल से यहाँ पे कोई भी इंसिडेंट्स नहीं हुआ है टेररिस्ट वायलेंस का। ये माना जाता है कि यहाँ पर कोई रेसिडेंट टेररिस्ट भी नहीं है, यानी कि जो जंगलों के अंदर रहते हैं वो भी नहीं है। तो शायद जिस ग्रुप ने ये हमला किया है, इसमें से कुछ पाकिस्तान से आए हुए हैं और ऑफ कोर्स उनको कुछ मदद ये।
पाकिस्तान एक तो खुद अपने मुल्क में उसकी दहशतगर्दी खुद करता है और उसके साथ साथ हमारे मुल्क में भी, तो इसीलिए हम पाकिस्तान के खिलाफ उसको एक मैसेज देना चाहता हूँ कि पाकिस्तान खुद अपना मुल्क संभाले, यहाँ मत आइए, दहशतगर्दी बंद करे। अगर यहाँ दहशतगर्दी बंद हो जाएगा तो वो भी वहाँ सलामत रहे। तो ये जो खुद पाकिस्तान को ख़त्म करने के लिए पूरे वर्ल्ड में दहशतगर्दी फैलाते हैं, यहाँ हमारे कश्मीर में, पूरे हिंदुस्तान में, तो इसलिए हम यही चाहते हैं ये दहशतगर्दी बंद हो जाए तो हमारा मुल्क कल भी था, आज भी हो, रहेगा इंशाअल्लाह।
ପୁଞ୍ଚ ଆକ୍ରମଣରେ ସହିଦ ହୋଇଛନ୍ତି 5 ବୀର ଯବାନ। ସାରା ଦେଶ ବୀର ଯବାନଙ୍କୁ ଜଣାଉଛି ଶ୍ରଦ୍ଧାଞ୍ଜଳି। ଏହାରି ଭିତରେ ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବାକୁ ଦାବି ଜୋର ଧରିଛି। Bureau report, News 18 Odia.
ସହିଦ ବୀର ଯବାନ ଦେବାଶିଷ ବିଶ୍ୱାଳଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଗାଁ ଶ୍ମଶାନରେ ଦେବାଶିଷଙ୍କୁ ମୁଖାଗ୍ନି ଦେଲେ ଭାଇ ବିଜ୍ଞାନ। ପୁରୀ ଜିଲ୍ଲା ସତ୍ୟବାଦୀର ଅଳଗୁମରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦେବାଶିଷଙ୍କ ଅନ୍ତିମ ସଂସ୍କାର କରାଗଲା। ସହିଦ ବୀରଙ୍କୁ ଅଶ୍ରୁଳ ବିଦାୟ ଦେଲେ ହଜାର ହଜାର ଜନତା। ଦେବାଶିଷ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଆଉ ଶେଷ କୃତ୍ୟ ପରେ ତ୍ୟାଗ ଓ ବଳିଦାନର ପ୍ରତୀକ ଭାବେ ଦେବାଶିଷଙ୍କ ପତ୍ନୀ ଓ ଝିଅଙ୍କୁ ଜାତୀୟ ପତାକା ପ୍ରଦାନ କରାଯାଇଛି।
ଜନ୍ମମାଟିରେ ସହିଦ ବୀର ଯବାନ ଦେବାଶିଷ ବିଶ୍ୱାଳଙ୍କୁ ଶ୍ରଦ୍ଧାଞ୍ଜଳି। ଦେବାଶିଷ ଅମର ରୁହେ ଧ୍ୱନିରେ ପ୍ରକମ୍ପିତ ହେଲା ପରିବେଶ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଦେବାଶିଷଙ୍କୁ ଦିଆଯାଇଛି ଅନ୍ତିମ ବିଦାୟ। ଓଡ଼ିଆ ପୁଅର ବୀରତ୍ୱକୁ ନେଇ ଭାବବିହ୍ୱଳ ହେଲେ ଓଡ଼ିଶାବାସୀ। ଭୁବନେଶ୍ୱରରୁ ସତ୍ୟବାଦୀ ଯାଏଁ ଅଭୂତପୂର୍ବ ସମର୍ଥନ। ଅନ୍ତିମ ଶୋଭାଯାତ୍ରା ପାଲଟିଲା ଜନସମୁଦ୍ର। ସହିଦ ଯବାନଙ୍କୁ ଝୁରିଲା ଓଡ଼ିଶା। ଶନିବାର ସକାଳୁ ସ୍ୱତନ୍ତ୍ର ବିମାନରେ ବୀର ଯବାନ ଦେବାଶିଷ ବିଶ୍ୱାଳ ଓରଫ ସାହିତ୍ୟଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା। ସେଠାରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରମୁଖ ସହିଦ ଯବାନଙ୍କୁ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ଉପସ୍ଥିତ ଥିଲେ ଦେବାଶିଷଙ୍କ ପତ୍ନୀ ସଙ୍ଗୀତା। ଏହାପରେ ଦେବାଶିଷଙ୍କ ପାର୍ଥିବ ଶରୀରକୁ ଜନ୍ମମାଟି ପୁରୀ ଜିଲ୍ଲା ସତ୍ୟବାଦୀର ଅଳଗୁମକୁ ନିଆଯାଇଥିଲା।
ଭୁବନେଶ୍ୱରରୁ ବିରାଟ ଶୋଭାଯାତ୍ରାରେ ଯାଇଥିଲା ସତ୍ୟବାଦୀ। ହଜାର ହଜାର ଲୋକ ସମବେତ ହୋଇ ଶହୀଦ ଯବାନଙ୍କୁ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି।
ଓଡ଼ିଶାର ଏବଂ ବିଶେଷ କରି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଅଳଗୁମର ଲାନ୍ସ ନାୟକ ଦେବାଶିଷ ବିଶ୍ବାଳ ଯେଉଁ ଟେରରିଷ୍ଟ ଆଟାକରେ ଶହୀଦ ହେଇଛନ୍ତି, ବୀର ଯବାନ, ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି, ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜଣାଉଛି।
ବହୁତ ଦୁଃଖ ଲାଗୁଛି ଆମ ସମସ୍ତଙ୍କୁ, ଆମର ପୁରୀର ସେ ପିଲା, କିନ୍ତୁ ଆଜି ସମସ୍ତଙ୍କ ପାଇଁ ଗର୍ବର ବିଷୟ ମଧ୍ୟ, ଜଣେ ଓଡ଼ିଆ ପିଲା ଯାଇ ଯେଉଁଭଳି ଭାବେ ଭାରତବର୍ଷର ସେବା କରିଛନ୍ତି, ତାହା ଆମ ସମସ୍ତ ଓଡ଼ିଆବାସୀଙ୍କ ପାଇଁ, ସମସ୍ତ ଭାରତବାସୀଙ୍କ ପାଇଁ ବହୁତ ବଡ଼ ଗର୍ବର ବିଷୟ।
ଦେବାଶିଷଙ୍କର ତ୍ୟାଗ ବଳିଦାନର ଟୀକା ତାଙ୍କ ମଥାରେ ସବୁ କାଳ ପାଇଁ ଉଜ୍ଜଳ ହେଇ ରହିବ ଏବଂ ଏ ଅଞ୍ଚଳର ଯୁବକମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ ହେଇ ରହିବେ। ଦେବାଶିଷ ବିଶ୍ୱାଳ ଅମର ରହେ।
ଜନ୍ମମାଟି ଅଳଗୁମ ପାଲଟିଥିଲା ଜନସମୁଦ୍ର। ଦେବାଶିଷ ଅମର ରହେ, ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଓଡ଼ିଶାର ବୀରପୁତ୍ରଙ୍କୁ ଶେଷ ଦର୍ଶନ ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ହଜାର ହଜାର ଜନତା। ସମସ୍ତଙ୍କ ଆଖିରେ ଥିଲା ଲୁହ। କୋହ ସମ୍ଭାଳି ନପାରି ଭୋ ଭୋ ହୋଇ କାନ୍ଦି ପକାଇଥିଲେ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ଗାଁ ଦାଣ୍ଡ। ନିଜର ଅତି ପ୍ରିୟ ଦେବାଶିଷକୁ ଝୁରୁଥିଲେ ସମସ୍ତେ। ଗାଁ ଦାଣ୍ଡରେ ବିରାଟ ଶୋଭାଯାତ୍ରାରେ ଘରକୁ ଯାଇଥିଲା ଦେବାଶିଷଙ୍କ ପାର୍ଥିବ ଶରୀର। ବାପା, ମା, ପରିବାର ଏବଂ ସମ୍ପର୍କୀୟ ନିଜକୁ ସମ୍ଭାଳି ପାରିନଥିଲେ। ପୁଅର ପାର୍ଥିବ ଶରୀରକୁ ଧରି ଲୋଟି ପଡ଼ିଥିଲେ ବାପା। ସାଇ ଭାଇ ସମସ୍ତଙ୍କ ଆଖିରେ ଥିଲା ଲୁହ। ନିଜର ଅତି ପ୍ରିୟ ମଣିଷକୁ ହରାଇ ସମସ୍ତେ ଥିଲେ ମ୍ରିୟମାଣ।
ଆଜି ତା ମା ଗାଁ ତାଙ୍କ ଛୋଟ ଝିଅଟା ମୁହଁକୁ ବି ଚାହିଁ ହଉନି। ତା ଛୋଟ ଛୁଆ ଜୁଳୁଜୁଳିକିରି ଚାହୁଁଛି, ମାନେ ସେ କିଛି ଜାଣିପାରୁନି।
ଶୋକ ସହିଲେନି। ସିଏ ମରିଯାଇଛି ସତ କଥା, କିନ୍ତୁ ଆମେ ତା ପାଇଁ ବହୁତ ଗୌରବ ଅନୁଭବ କରୁଛୁ। ଆମ ଗାଁ, ଆମ ଦେଶ, ଆମେ ତା ପାଇଁ ବହୁତ ଗୌରବ ଅନୁଭବ କରୁଛୁ ଆଉ ତାକୁ ହରେଇକି ବି ଆମେ ଦୁଃଖ ପ୍ରକାଶ କରୁଛୁ।
ଜନ୍ମମାଟିରେ ଜଳିଛି ବୀର ଦେବାଶିଷ ବିଶ୍ୱାଳଙ୍କ ଚିତା। ପଞ୍ଚଭୂତରେ ବିଲୀନ ହୋଇଛି ମର ଶରୀର। ଗାଁ ଶ୍ମଶାନରେ ସାହିତ୍ୟଙ୍କୁ ମୁଖାଗ୍ନି ଦେଇଛନ୍ତି ଭାଇ ବିଜ୍ଞାନ। ପୁରୀ ଜିଲ୍ଲା ସତ୍ୟବାଦୀର ଅଳଗୁମରେ ସହିଦ ଯବାନ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତୋପ ସଲାମି ଦିଆଯାଇଛି। ଗାଁ ମାଟିରେ ଶହୀଦ ବୀରଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି।